ସପୋର୍ଟ କରୁଛି। ମୁଁ ସିନେମା ତାକୁ ମା ଭାବେ, ତ ମା ଉପରକୁ ଯିଏ ଭୁଲଭାଲ କରେ ମୁଁ ତ ବିରକ୍ତ ହୁଏ ଜାଣିଛ। କିନ୍ତୁ ପ୍ରଥାରେ ଯେଉଁ ଗେଟଅପ୍ରେ ଆମ ହିରୋ ଅଛନ୍ତି, କିଏ ସ୍ୱରାଜ ଅଛନ୍ତି, ସେ ଗେଟଅପ୍ ପାଇଁ ମୋତେ ଖୁସି ଯେ ସେ ଗୋଟେ ମ୍ୟାଚୁଅର୍ଡ ରୋଲ୍ କରିଛନ୍ତି।
ସ୍ୱରାଜ।
ଆଉ ପ୍ରଥା ସିନେମା କାହିଁ ଭଲ ହେବ, ତାର ଯିଏ ଡାଇରେକ୍ଟର ମୁରଲୀକ୍ରିଷ୍ଣା, ତାକୁ ମୁଁ ଆରମ୍ଭରୁ ଜାଣିଛି। ଯେତେବେଳେ ସିନେମା ଡାଇରେକ୍ଟର କରୁନଥିଲେ ସେତେବେଳେ ଆମେ ଗୋଟାଏ ରୁମ୍ରେ ମୋର ଅଫିସରେ ଆମେ ରହୁଥିଲୁ। ଏତିକି କହିବି ଯେ ପ୍ରଥା ସିନେମାଟି କାହିଁକି ଭଲ ହେବ ନା, ଅବିକା ଆମେ ଅନ୍ୟ ଗଣ୍ଡଗୋଳିଆ ନ ବସି ଭଲ ସିନେମା ଆସିବା ଆରମ୍ଭ ହୋଇଗଲାଣି। ଆମେ ଖରାପ ସିନେମା କରୁଥିଲେ ଚର୍ଚ୍ଚାରେ ଥିଲେ, ଅବିକା ଭଲ ସିନେମା କରୁଛେ ଚର୍ଚ୍ଚାରେ ରହୁନେ କାହିଁକି? ଯେଉଁମାନେ ସିନେମାରେ ଅଭିନୟ କରୁଛନ୍ତି ଖାଲି ପଇସା ନେଇ ଘରକୁ ପଳାନ୍ତୁ ନାହିଁ। ମୁଁ ଏ ସିନେମାରେ ଅଭିନୟ କରିନାହିଁ, କିନ୍ତୁ ଯେହେତୁ ପ୍ରଡ୍ୟୁସର ଡାଇରେକ୍ଟର ମୋତେ ଡାକିଲେ ମୁଁ ଆସିଛି, ତାର ପ୍ରମୋସନ୍ କରିବି, ଫିଲ୍ମ ଦେଖିବି। କାହିଁକି ନା ସିନେମା ଚାଲିଲେ କାଲି ଯେତେବେଳେ ସିନେମା କରିବେ ଆମକୁ ଖୋଜିବେ। ଏତିକି କହିବି, ପ୍ରଥା ଫିଲ୍ମ ବହୁତ ଭଲ ହେବ, ଓଡ଼ିଶାବାସୀ ଦେଖନ୍ତୁ। ଏବଂ ମୁଁ ଅବିକା ନୁନ୍ ଶୋ ଦେଖିଲା ପରେ ଫେର ଆପଣଙ୍କୁ ଜଣେଇବି ପ୍ରଥା ଆଜିର ଏ କଥା ଆମେ ଦେଖିବା ପ୍ରଥା।
ହଉ ଭାଇ, ଏଇ ଯୋଉ ଭାଷାକୁ ନେଇକି ଭେଦଭାବ,
ଭାଷା ଭେଦଭାବ ନାହିଁ, ଆମେ ଆମର ଉତ୍କଳ, ଏଇଟା କୋରାପୁଟିଆ ଭାଷୀ ହଉ।
ଏଇଟା ବି ତ କୋରାପୁଟ
କୋରାପୁଟିଆ ପାଲଲହଡ଼ା ଭାଷାରେ ହେଇଛି।
ଏପର୍ଯ୍ୟନ୍ତ ଆସି ସମାଧାନ କରୁନାହାନ୍ତି।
ନାଇଁ, ସେ କରିବେନି। କାହିଁ କରିବେନି କହିଲ? ତା କାରଣ ତାଙ୍କ ପାଖରେ 8 10ଟା ମିଡ଼ିଆ ଅଛି। ତୁ ଉତ୍ତ୍ୟକ୍ତ କରି ପଳା ସେପଟକୁ, ଆମର ପ୍ରତିଦିନର କ'ଣ ଆନା ନା ନା, ଇଏ ନିଜେ ଗୋଟେ କମ୍ପାନୀ କଲାଣି, ଛାଡ଼। ତେଣୁକରି ଗୋଟାଏ କଥା କହିବି, ଆମର ଭାଷା ଭିତ୍ତିକ ରାଜ୍ୟ ଗୋଟିଏ। ଯେତେବେଳେ ଭାରତବର୍ଷରେ ଭାଷା ଭିତ୍ତିକ ରାଜ୍ୟ କେଉଁଟା ଜାଣିବ, ସେଟା ହେଲା ପ୍ରଥମ ଓଡ଼ିଶା, ଯେଉଁଠିକି ଆମର ସାନ୍ତାଳୀ ଭାଷା ଅଛି, ଆମର ସମ୍ବଲପୁରୀ ଅଛି।
ଭାଇ, ଆପଣଙ୍କ ମାଇଣ୍ଡ ସହିତ ଗେମ୍ ହେଲା ତ?
ନାଇଁ, ମୋ ମାଇଣ୍ଡ ସହିତ ଗେମ୍ ହେଲାନି। କାହିଁ କହିଲ, ମୁଁ ଟ୍ୟୁସନ୍ କରେ, ମିଟୁ ମିଥୁନ ମୁଁ ବାଲ ଠାକରେ ଜାଣିନଥିଲି। ହତ୍ୟାକାଣ୍ଡଟା ମୁଁ ନିଜେ କରେ, ଲୋକ ଲଗାଏନି। ତେଣୁକରି ମୋ କହିବା କଥା ଏତିକି କହିବି ଯେ ସମସ୍ତେ ଗୋଟିଏ ଉତ୍କଳ। ସୁର ଭାଇ କ'ଣ କହିଲା ମୋ ଗୁରୁ? ଉତ୍କଳ ଓଡ଼ିଶା, ତେଣୁ ଓଡ଼ିଆ।
ନା ନା ଭାଇ, ସବୁ ସମାଧାନ କରିବାକୁ ଚେଷ୍ଟା କଲେ, ଆପଣ ସମାଧାନ କରିବାକୁ ଚେଷ୍ଟା କରିଥିଲେ?
ମୋ ସମାଧାନଟା ଅଲଗା ଲେବୁଲରେ ଟିକେ ହବ।
କେମିତି ହବ?
ମୋ ସମାଧାନଟା ବାଲାସାହେବ ଠାକରେ ଭଳିଆ ହବ। ମୁଁ ଯିବିନି ଫୁଲନଖରା ଛକକୁ, ମନୋଜ ମିଶ୍ର ନିଜେ ଆସିବ। ମୋ ସମାଧାନ ଯୋଉଠି ସଇଲା, ଏମାନଙ୍କ ସମାଧାନ ଯୋଉଠି ସଇଲା, ସେଠି ତ ମୁଁ ଥିଲି କି? ମୁଁ ନଥିଲି। ଟୁନା ତ୍ରିପାଠୀ ଥିଲେ, ଅରିନ୍ଦମ ଥିଲେ, ସବୁ ସେମାନେ ହାତ ଯୋଡ଼ିକି, ବାବୁସାନ ବି ହାତ ଯୋଡ଼ିଛନ୍ତି। ତାପରେ ଯୋଉଠି ସମାଧାନ ସରିବ ସେ ଲେବୁଲରେ, ତାପରେ ଆମର ଶନି ମହାସେନା ସମାଧାନଟା ଓନ୍ଲି ୱାନ୍ ମ୍ୟାନ୍ ଆର୍ମି ମୁଁ କରିବି। ମିଟୁ ମିଥୁନ, ଓଡ଼ିଶା ମିଥୁନ।